ସହିତ କଟକରୁ ଯୋଡ଼ି ସାରିଛନ୍ତି ପ୍ରତିନିଧି କିରଣ କାନୁନଗୋ। କିରଣ, ଯେମିତି ଦଶହରାରେ କଟକର ଏକ ଅଲଗା ମହାତ୍ମ୍ୟ ରହିଛି, କଟକର ଦଶହରାର ଗୋଟେ ଅଲଗା ଚାର୍ମ ଥାଏ, ଆପଣ କେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ, ସେଠି ମାହୋଲ କେମିତି ଅଛି?
ଦେଖନ୍ତୁ, କଟକ ଦଶହରା ସମ୍ପୂର୍ଣ୍ଣ ଭାବେ ନିଆରା ଥାଏ। କଟକ ଦଶହରା ଯିଏ ନ ଆସିଥାଏ ସେ ମିସ୍ କରିଥାଏ ବୋଲି ସମସ୍ତଙ୍କ ମନରେ ଗୋଟେ ଦୁଃଖ ଥାଏ। ଆମେ ଅଛୁ ବର୍ତ୍ତମାନ ଫିରିଙ୍ଗ ବଜାର ପୂଜା କମିଟିରେ। ଇଏ ହେଉଛି ଫିରିଙ୍ଗ ବଜାରଙ୍କର ମାଆଙ୍କର ଚାନ୍ଦି ମେଢ଼ ଖଚିତ ମାଆଙ୍କର ମୃଣ୍ମୟ ମୂର୍ତ୍ତି। ଯେଉଁମାନେ ଦର୍ଶକମାନେ ଆସିପାରିନାହାନ୍ତି ଏଠିକି, ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ପ୍ରଥମେ ମାଆଙ୍କର ଟିକେ ଦର୍ଶନ କରନ୍ତୁ, ତାପରେ ପ୍ରତିକ୍ରିୟା ନେବା, ଏଠିକାର ପରମ୍ପରା ଉପରେ ପଚାରିବା ଏବଂ ଯେଉଁ ସାଧାରଣ ଲୋକ ଭକ୍ତମାନେ ଦେଖିକି ଯାଉଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସମ୍ପାଦକ ଅଛନ୍ତି, ସମ୍ପାଦକଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି, ତାଙ୍କର କ'ଣ ପରମ୍ପରା ରହିଛି ଏଠି। ଆପଣ ସ୍ୱତନ୍ତ୍ର ପରମ୍ପରା କ'ଣ ରହିଛି?
ଆମର ସ୍ୱତନ୍ତ୍ର ପରମ୍ପରା ରହିଛି, ମାଆଙ୍କର ଯେଉଁ ବ୍ୟଞ୍ଜନ ହୁଏ, ଆମର ବ୍ୟଞ୍ଜନ ନୀତି ଅଛି। ସପ୍ତମୀରେ 7 ପ୍ରକାର ଭୋଗ ଲାଗେ, ଅଷ୍ଟମୀରେ 8 ପ୍ରକାର ଲାଗେ। ତା ଦେହରେ ମଣ୍ଡା, କାକେରା, ତାପରେ ବିରି ବରା, ଗୁଲଗୁଲା ପୂଜା ହୁଏ ତାରିଣୀ ସନ୍ଧିରେ। ଆଉ ନବମୀରେ 9 ପ୍ରକାର ସେମିତି ବ୍ୟଞ୍ଜନ ହୁଏ, ଦଶମୀରେ 10 ପ୍ରକାର। ତା ଦେହରେ ବିଶେଷତ୍ୱ ଅଛି ମାଆଙ୍କର ଦହି ପଖାଳ ସାଙ୍ଗରେ ଜହ୍ନି ପୋଡ଼ା, ଆଉ ବିନା ଲୁଣରେ ସେ ଦହି ପଖାଳ ହୁଏ। ମାଆଙ୍କୁ ବିଦା କଲାବେଳେ ଦଶମୀରେ ଏ ବ୍ୟଞ୍ଜନ ଆମର ଏ ସିଷ୍ଟମ୍ ଅଛି।
ଆପଣ ଶୁଣୁଥିବେ ଦହି ପଖାଳ ଜହ୍ନିପୋଡ଼ା। ଆପଣ ଦେଖିପାରୁଥିବେ ସମସ୍ତେ ବୁଲିବାକୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଯେଉଁ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତିର ଫଟୋ ଉଠାଉଛନ୍ତି। ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ବୁଝିଲେଣି, ବୁଲିଲେଣି, କେମିତି ଦର୍ଶନ
উড়িয়া বুঝতে পারছি নি।
ଦଶହରା କେମିତି
হ্যাঁ।
কিরকম লাগছে?
হ্যাঁ, ভালো লাগছে খুব। আমরা তো বাইরে থেকে এসেছি, মেদিনীপুর থেকে আসছি। ভালো লাগছে এখানে দেবী দর্শন করে।
ଶୁଣୁଥିଲେ ଜଣେ ବେଙ୍ଗଲ ଲୋକ ଥିଲେ, ସେ ବେଙ୍ଗଲ କହୁଥିଲେ। ଆହୁରି ମଧ୍ୟ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସାମ୍ନାରେ ଆସୁଛନ୍ତି। ପ୍ରତିକ୍ରିୟା ନେବା ସମସ୍ତଙ୍କ ଠାରୁ ଯେ ମାନେ ବୁଲୁଛନ୍ତି ଏବଂ ଦେଖୁଛନ୍ତି। ମ୍ୟାଡ଼ାମ୍, କଟକର ଦଶହରା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଁ କୋଲକାତାରୁ ଆସିଲି। ମୁଁ ଆଗକୁ ଏଇଠି ରହୁଥିଲି, ଏଇନା ଏବେ ତ କୋଲକାତାରେ ରହୁଛି। ଏ ଦୁର୍ଗା ପୂଜା ଟିକେ ଏଇସବୁ ଦେଖିବା ପାଇଁ ଆସିଲି। ବହୁତ ବଢ଼ିଆ ଲାଗୁଛି।
ଶୁଣୁଥିଲେ କଲିକତାରୁ ଆସି ବୁଲୁଛନ୍ତି, ଦେଖୁଛନ୍ତି ଏବଂ କିଏ ସେଲ୍ଫି ଉଠାଉଛି, କିଏ ମୋବାଇଲରେ ଫଟୋ ଉଠାଉଛି ମାଆଙ୍କର। ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କଟକ ଦଶହରା କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ମୁଁ ଓଡ଼ିଆ ଆସେନି ମୋତେ। I am from Chhattisgarh and मैं स्पेशली यहाँ पे मतलब दुर्गा देखने के लिए आई हूँ क्योंकि मैंने बहुत सुना है। हाँ।
ଶୁଣୁଥିଲେ ଛତିଶଗଡ଼ରୁ ମଧ୍ୟ ଦର୍ଶକ ଆସିଛନ୍ତି, ଦୁର୍ଗା ଦେଖିବା ପାଇଁ ଆସିଛନ୍ତି। ଇଏ ଗୋଟେ ଖୁସିର ବାର୍ତ୍ତା ଯାଉଛି ଯେ କି ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି, ମହିଳା ଭକ୍ତ ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରି କଟକ ଦଶହରାର ମଜା ନେଇ ଯାଉଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ କିରଣ, ଯେମିତି ଆପଣ ଚିତ୍ର ଦେଖାଉଥିଲେ ବାହାରୁ ମଧ୍ୟ, ଯେଉଁ କଥା ଟିକେ ପୂର୍ବରୁ ଆପଣ କହୁଥିଲେ, କଟକର ଦଶହରା ଯଦି ଜଣେ ନ ଦେଖିଛି ତାହେଲେ ସେ ବହୁତ କିଛି ମିସ୍ କରିବ। ତାର ଜ୍ୱଳନ୍ତ ଉଦାହରଣ ଆମେ ଟିକେ ପୂର୍ବରୁ ପାଇଲେ।